ଭୁବନେଶ୍ବରରେ ରାଜ୍ୟ ମହିଳା ଆୟୋଗର 31ତମ ପ୍ରତିଷ୍ଠା ଦିବସ ଆୟୋଜିତ ହୋଇଯାଇଛି। ତେବେ ଦିନକୁ ଦିନ ବଢୁଥିବା ମହିଳା ବିରୋଧୀ ହିଂସା ଆଉ ୟାର କାରଣ ନିରାକରଣ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ମହିଳା ଆୟୋଗ ଦ୍ୱାରା ସଂକଳିତ କାହାଣୀ ‘ହସ ଫୁଟିଲା ପରିବାର ତିଷ୍ଠିଲା’ ପୁସ୍ତକର ଶୁଭ ଉନ୍ମୋଚନ ହୋଇଥିଲା। ଏ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ମାନଙ୍କ ସହିତ ରାଜ୍ୟରେ ମହିଳା ମାନଙ୍କ ପାଇଁ କାମ କରୁଥିବା ବିଶିଷ୍ଟ ବ୍ୟକ୍ତି ବିଶେଷ ଏବଂ ସଂସ୍ଥା ଯୋଗଦେଇଥିଲେ।
ଭବ୍ୟ ସମାବେଶ ପାଇଁ
ନାରୀ ଆଜି ଶିକ୍ଷିତା ତ ଏଇଠି ସେ ପ୍ରତ୍ୟେକ କ୍ଷେତ୍ରରେ କେମିତି ତାର ସ୍ୱର ଉତ୍ତୋଳନ କରିବ, କେମିତି ସେ ନ୍ୟାୟ ପାଇବ, ପ୍ରତ୍ୟେକ ଦିଗରେ ସେ ସଚେତନ। ସେଇଥିପାଇଁ ସେ ଆଜି ଥାନା ଯାଇପାରୁଛି, ମହିଳା ଆୟୋଗ ପାଖରେ ପହଞ୍ଚି ପାରୁଛି ଏବଂ ସେ ନ୍ୟାୟ ମଧ୍ୟ ପାଉଛି। ଆଜି ମହିଳା କମିଶନରେ ମଧ୍ୟ ସେମାନେ ବହୁତ ପରିବାର ଆଜି ସୁରୁଖୁରୁ ଭାବରେ ତାଙ୍କର ପରିବାର ହସ ଫୁଟିଛି। ତ ଏଠି ଯଦି କେସ୍ ବଢ଼ିଛି କଥା ଆମେ ଚିନ୍ତା କରିବା, ତାହେଲେ ଏଇଟା ଆପଣ ଭାବନ୍ତୁ ଯେ ମହିଳାମାନେ ଆଜି ସଚେତନ, ମହିଳାମାନେ ଜାଗ୍ରତ।
ଆମ କମିଶନକୁ ଯେତିକି କେସ୍ ଆସିଛି, ବିଶେଷ କରି ମୁଁ ଯେତେବେଳେ ଜଏନ୍ କଲି ଏବଂ ଯାହା ଟିକେ ମୁଁ ଅନୁଭବ କରିଥିଲି, ସେ କ୍ଷେତ୍ରରେ ଆମେ ମୋ ଷ୍ଟାଫ୍, ମୋ ମେମ୍ବରମାନେ ସମସ୍ତେ ଅହରହ ସଂଗ୍ରାମ କରିଛୁ, ଯାହାଫଳରେ କି ଏବେ 96.14, 96.14% ଆମେ କେସ୍କୁ ସଲ୍ଭ କରିଛୁ। ଏବଂ ଏ କ୍ଷେତ୍ରରେ ଆମେ 2023 ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଆମକୁ ପ୍ରାୟ 2086ଟି କେସ୍ ଆସିଥିଲା। ସେ କ୍ଷେତ୍ରରେ ଆମେ 268 କେସ୍, ଆମେ 212 କେସ୍ଟି ଆମେ ରିୟୁନିୟନ୍ କରିଛୁ ଏବଂ 72ଟି କେସ୍ ମଧ୍ୟ ଆମେ କେବଳ ସେଟେଲ୍ କରିଛୁ।